ଅନୁଗୁଳ ଜାତୀୟ ରାଜପଥ 55ର ଲୁହାମୁଣ୍ଡାରେ ଅଘଟଣ। କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିବା ଦିଲଖୁସ ବସ୍। ହେଲ୍ପର ମୃତ, 10ରୁ ଅଧିକ ଆହତ। ସେପଟେ ବେତନଟି ଛୁରୁଣୀରେ ସ୍କର୍ପିଓ ଟ୍ରକ୍ ଧକ୍କା, 6 ଆହତ। ରାଜଧାନୀରେ ପଡ଼ିଲା ରକ୍ତ। ଖଣ୍ଡଗିରି ଥାନା ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଡେଲିଭରି ସାରି ଷ୍ଟୋରକୁ ଫେରୁଥିବା ବେଳେ ଆକ୍ରମଣ। ମୋବାଇଲ ଫୋନ୍, ଟଙ୍କା ଛଡ଼ାଇ ନେଇଥିବାର ଅଭିଯୋଗ। ଖଣ୍ଡଗିରି ଥାନା ପୋଲିସର ତଦନ୍ତ। କଟକ ସଦର ଥାନା ଖଣ୍ଡାୟତା ସିଢୁଆ ନଦୀରେ ବୁଡ଼ି ଯୁବକ ନିଖୋଜ ଘଟଣା। ଓଡ୍ରାଫ୍ ଟିମ୍ର ଖୋଜାଖୋଜି ପରେ ମିଳିଲା ଖାରବେଲନଗର ଥାନା ୟୁନିଟ୍ 3 ଅଞ୍ଚଳର ହେମନ୍ତ ଦାସଙ୍କ ମୃତଦେହ। ତିନି ସାଙ୍ଗ ଖଣ୍ଡାୟତାକୁ ଆସିଥିବା ବେଳେ ଘଟିଥିଲା ଅଘଟଣ। କଟକ କାଠଯୋଡ଼ିରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା। ବାରଙ୍ଗ ଥାନାରେ ପୁରୁଷ ବନ୍ଧୁଙ୍କ ବିରୋଧରେ ପରିବାର ଲିଖିତ ଅଭିଯୋଗ। ମୃତକ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରୀ। ମାନସିକ ନିର୍ଯାତନାରୁ ଜୀବନ ହାରିଥିବା ଅଭିଯୋଗ। ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପ୍ରସଙ୍ଗ। ଚଳିତ ସପ୍ତାହ ଶେଷ ସୁଦ୍ଧା ଇରାନ ସହ ହୋଇପାରେ ଡିଲ୍, ଟ୍ରମ୍ପଙ୍କ ସୂଚନା। ସେପଟେ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ କରୁଛି ଉଦ୍ୟମ। ପାକ୍ ବୈଦେଶିକ କାର୍ଯ୍ୟାଳୟ ମୁଖପାତ୍ର ତାହିର ଅନ୍ଦ୍ରାବିଙ୍କ ସୂଚନା। ତାମିଲନାଡୁ ରାଜନୀତିରେ ଆଜି ଘଟିପାରେ ବିସ୍ଫୋରଣ। ନୂଆ ଦଳ ଗଠନ ବିଷୟ ଘୋଷଣା କରିପାରନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ଅନ୍ନାମଲାଇ। ସେପଟେ ଅନ୍ନାମଲାଇଙ୍କୁ ଆନ୍ଧ୍ରପ୍ରଦେଶରୁ ରାଜ୍ୟସଭା ପଠାଇବା ପାଇଁ ବିଜେପି କରିଥିବା ନିଷ୍ପତ୍ତିରେ ରୋକ। କେମିତି ଅଛି ସୀମାରେ ନିରାପତ୍ତା ବ୍ୟବସ୍ଥା? ଆଜିଠୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ତ୍ରିପୁରା ଗସ୍ତ। ଭାରତ ବାଂଲାଦେଶ ସୀମାରେ ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ କରିବେ ସମୀକ୍ଷା। ବେଆଇନ ଅନୁପ୍ରବେଶ, ସୀମା ପାର ଚୋରା ଚାଲାଣ ସମ୍ପର୍କରେ କରିବେ ଆଲୋଚନା।